ଏଇପଟା କି ମନ୍ଦିର ସେଟା? ହଁ, ମାନେ କେଦାରଗୌରୀ ଆଉ ମୁକ୍ତେଶ୍ୱର ମନ୍ଦିର ଏଇ ଜାଗାରେ। ପୁଣି ସେ ଏଇପଟେ ପାର୍କ ଡେଇଁଲେ ସେପଟେ ବି ଗୋଟେ ମନ୍ଦିର ଅଛି। ଯାହାକି ଏଇ ମନ୍ଦିର ଯାହାକି ଏଠି 10.5 ଉଞ୍ଚାରେ ଏଇ ମନ୍ଦିର, ଯାହାକି ଏଇ ମନ୍ଦିର ଓଡ଼ିଶାର ଅନ୍ୟତମ ଅଛି। ଯାହାକି ଏଠି ମୁଁ ପଢ଼ିକି ଆଇଲି, ଏଠି ୟାଠାରୁ ମାନେ ଆଉ ଭଲ କାରୁକାର୍ଯ୍ୟ ଆଉ ଓଡ଼ିଶାରେ କେଉଁ ଜାଗାରେ ବି ହେଇନାହିଁ। ଆଜି ରବିବାର, ମାନେ ଆଜି ବହୁତ ଜାଗା ବୁଲିବା, କାହିଁକିନା ଭୁବନେଶ୍ୱରରେ ଅଢ଼େଇ ଅଢ଼େଇ କିଲୋମିଟର ଦୂରରେ ଗୋଟେ ଗୋଟେ ମନ୍ଦିର। ମାନେ ଗୋଟେ ଦିନ ଯଦି ଜଣେ ଚାହିଁବ, ଟୋଟାଲ ଭୁବନେଶ୍ୱରରେ 10-15ଟା ଭଳିଆ ଜାଗା ବୁଲିପାରିବ ଗୋଟେ ଦିନ। ଆଗକୁ ଆଗକୁ ଯିବା। ସେଠି ବି କ'ଣ ଗୋଟେ ଅଛି।
ଯାହାକି ଇଏ ହେଉଛି ପର୍ଶୁରାମେଶ୍ୱର ମନ୍ଦିର ଏପଟଟା, ମାନେ ଯଦି କେଦାରଗୌରୀ ଏ ମନ୍ଦିର ଫ୍ରଣ୍ଟ ପୁରା ସିଧା ପଳେଇ ଆସିଲେ ପର୍ଶୁରାମେଶ୍ୱର। ଏଇ ଜାଗାଟା ଦେଖୁଥିବେ କେତେ ପିଲା ସବୁବେଳେ ପାଇଁ ଥାଆନ୍ତି, କେବଳ ଯେଉଁମାନଙ୍କର ୱେଡ଼ିଂ ଥାଏ, ବାହାଘର ଫାହାଘର ଏଇଗୁଡ଼ା ସବୁ କାମ, ଫଟୋ ଉଠାଇବା ପାଇଁ ଏଇ ଜାଗାଟା ହିଁ ପରଫେକ୍ଟ ଥାଏ। ସମସ୍ତେ ଆସନ୍ତି ଏଇ ଜାଗାରେ କେବଳ ଫଟୋ ଉଠାଇବା ପାଇଁ। ଯଦି ରିସେଣ୍ଟ କାର ବାହାଘର ହେଉଥିବ କି ଫିଲ୍ମ ଲାଇନ୍ରେ ହେଉ ବା ଯେଉଁ ବି ୱେଡ଼ିଂ ସେରିମନି ଠାରୁ ଆରମ୍ଭ କରି ଯେତେ ସବୁ ଫଟୋଗ୍ରାଫି ଲାଇନ୍, କେବଳ ଏଇ ଜାଗାଟା, ମାନେ ଏଇ ପଏଣ୍ଟ ଉପରେ ବେଶୀ ସୁଟିଂ, ମାନେ ଫଟୋ ସୁଟିଂ, ଫିଲ୍ମ ବି ହୁଏ। ସେପଟ ସାଇଡ଼୍ରେ ବି ଦେଖିଥିବେ ଯେତେବେଳେ ପରଶୁରାମ ଯେଉଁ କହନ୍ତି କେଦାରଗୌରୀ ଆଉ ମୁକ୍ତେଶ୍ୱର ମନ୍ଦିର ପାଖାପାଖି ସେ ଭିତରେ ସବୁବେଳେ ପାଇଁ ଫଟୋଗ୍ରାଫିଟା ଚାଲିଥାଏ।